ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ତଅପୋଇ। ଖୁଦୁରୁକୁଣୀଟା ଅପଭ୍ରଂଶ ହୋଇ ହୋଇଛି ଖୁଦୁରୁକୁଣୀ। ଉତ୍ତର ଓଡ଼ିଶା ଲୋକ ସମାଜରେ କଥା ଅଛି ଏକ ପୁଣି। ଦକ୍ଷିଣ ଓଡ଼ିଶା ମାଟିରେ ଏହାର ପ୍ରମାଣିତ ହୁଏ ନାହିଁ। ତଅପୋଇ ଗୀତ ଜାଣନ୍ତି ସର୍ବେ, ସେଠା ଲୋକେ ହୁଅନ୍ତି କୋଇ। ସାତ ଭାଇ ମଧ୍ୟେ ଗୋଟିଏ ଭଉଣୀ, ନାଁ ତାର ତଅପୋଇ। ସବୁ ଭାଇଙ୍କର ଗେହ୍ଲି ଭଉଣୀ ସେ, ତା କଥା କହି ମୁଁ ହୋଇ। ସାତ ଭାଇ ଗଲେ ଦୂର ବିଦେଶକୁ ବାଣିଜ୍ୟ କରିବା ପାଇଁ। ଧନରତ୍ନ ଧରି ଫେରିଲେ ରାଜ୍ୟକୁ, ତାହାର ତୁଳନା ନାହିଁ। ବନ୍ଦାପନା ସାରି ସାତ ଭାଇ ମୁଣ୍ଡେ ଦେଲେ ସିନ୍ଦୁର ଚନ୍ଦନ। ତଅପୋଇ କଥା ମନେ ପଡ଼ିଗଲା ବଡ଼ ଭାଇର ଯେ ସାନ। ଗୋଟି ଗୋଟି କରି ଛଅ ଭାରିଯାକୁ ପଚାରିଲେ ତାଙ୍କ ପତି, ତଅପୋଇ କିଆଁ ଆସିନାହିଁ ଆଜି, କଣ ହେଲା ତାର ମତି? ସାନ ଭାଉଜଟି ଦେଲା ତା ପତିଙ୍କୁ ତଅପୋଇର ବାରତା। ଛେଳି ଚରାଉଛି ବଣ ମଧ୍ୟେ ଯାଇ, ତୁଟିନି ତାର ଦୁର୍ଦ୍ଦଶା। ଯେତେବେଳେ ଯାଏଁ ସୁନା ଭଉଣୀକୁ ଦେଖିନାହୁଁ ଆମେ ଭ୍ରାତା, ସେତେଦିନ ଯାଏଁ ଅଖିଆ ପିଆ ରହିବୁ ସକଳ କର୍ତ୍ତା।
ମୋ ନାଁ ମହେଶ୍ୱର ଜେନା, ଘର ଖଡ଼ିପଦା, ପୁରୀ। ବିଶ୍ୱକର୍ମାଙ୍କ ବନ୍ଦନା। ଜୟ ଜୟ ବିଶ୍ୱକର୍ମା ଦେବ ଶିଳ୍ପୀକାର, ହସ୍ତୀର ଉପରେ ପ୍ରଭୁ କରିଛ ସବାର। ହସ୍ତରେ ଶୋଭା ପାଉଛି ନିହାଣ ମୁଗୁର, ଧବଳ ବସନ ପ୍ରଭୁ ପରିଧାନ କର। କଟିରେ ରତ୍ନ ମେଖଳା, କର୍ଣ୍ଣରେ କୁଣ୍ଡଳ, ରୁଣୁ ଝୁଣୁ ବାଜେ ତୁମ ପଦରେ ନୂପୁର। ବାହୁରେ ସ୍ୱର୍ଣ୍ଣ ବାହୁଟି ଦିଶେ ମନୋହର, ଗଳାରେ ଲମ୍ବି ଯାଇଛି ଗଜମୋତିହାର। ମସ୍ତକରେ ଶୋଭା ପାଏ ମୁକୁଟ ହୀରକ, କାନ୍ଧେ ଉତ୍ତରୀୟ ପରା ଦିଶେ ଜକ ଜକ। ଅଧରୁ ଝରି ପଡୁଛେ ମନ୍ଦ ମନ୍ଦ ହସ, ସ୍ୱର୍ଗପୁରରେ ପ୍ରଭୁ ହେ ଅଟେ ତୁମ୍ଭ ବାସ। ଅମରାବତୀ ଗଢ଼ିଲ କ୍ଷଣକ ମଧ୍ୟରେ, ଲକ୍ଷ୍ମୀଙ୍କ ବାସ କଲ ଚକ୍ରତୀର୍ଥଠାରେ। ତୁମ୍ଭକୁ ପୂଜା କରନ୍ତେ ମର୍ତ୍ତ୍ୟର ବିନ୍ଧାଣୀ, ପାଷାଣରେ ଗଢ଼ିଛନ୍ତି କେତେ ମୂର୍ତ୍ତି ପୁଣି। ତୁମ୍ଭ ଦୟା ବଳେ ଗଢ଼େ କଳାର ପାଗୋଡ଼ା, ଚନ୍ଦ୍ରଭାଗା ନଦୀ ତୀରେ ହୋଇଅଛି ଛିଡ଼ା। ତୁମ୍ଭରି ଆଜ୍ଞା ହେଲା ଜଗତେ ବିଖ୍ୟାତ, ସପ୍ତାଶ୍ଚର୍ଯ୍ୟର ମଧ୍ୟରେ ହୋଇଲା ବିଦିତ। ଚରଣ ତଳେ ଶରଣ ଯାଏ ଶିଳ୍ପୀଗଣ, ଅଧମ ମହେଶ୍ୱର ଘେନନ୍ତୁ ପ୍ରଣାମ। ଜୟ।
ମୁଁ ଶ୍ରୀ ଯୋଗେନ୍ଦ୍ରନାଥ ସାହୁ, ଗ୍ରାମ ପୋଷ୍ଟ ଖଡ଼ିପଦା, ଜିଲ୍ଲା ପୁରୀ। ୟୁଟିଭିର ସାପ୍ତାହିକ କବିତା ଆସର ଆଜିର କବିତା ହେଲା ତଅପୋଇ। ତଅପୋଇ ବୋଲି ନାମ ତା ମା ମଙ୍ଗଳା ସେହି, ମା ମଙ୍ଗଳା ସେହି। କୁମାରୀ କନ୍ୟା ସେ ପୂଜନ୍ତି ଭାଲୁକୁଣି ବୋଲାଇ, ଭାଲୁକୁଣି ବୋଲାଇ। ଭାଦ୍ରବର ରବିବାର ତ ଯେତେ ପାଳି ପଡ଼ଇ, ଯେତେ ପାଳି ପଡ଼ଇ। ଖୁଦୁରୁକୁଣୀର ଉପାସ ଝିଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ। ରାତି ନ ପାହୁଣୁ ଉଠି ସେ ବାରି ବାରି ବୁଲନ୍ତି, ବାରି ବାରି ବୁଲନ୍ତି। କାହୁଁ କେତେ ରଙ୍ଗ ବେରଙ୍ଗ ଫୁଲ ତୋଳି ଆଣନ୍ତି, ଫୁଲ ତୋଳି ଆଣନ୍ତି। ସାଙ୍ଗସାଥି ହୋଇ ଯାଆନ୍ତି ସ୍ନାନ କରିବା ପାଇଁ, ସ୍ନାନ କରିବା ପାଇଁ। ପୋଖରୀ କୂଳରେ ପୂଜା ତ ବାଲି ବାଲୁକା ଥୋଇ, ବାଲି ବାଲୁକା ଥୋଇ। ମା କାତ୍ୟାୟନୀ ଡାକନ୍ତି ଫୁଲ ଆଞ୍ଜୁଳି ଦେଇ, ଫୁଲ ଆଞ୍ଜୁଳି ଦେଇ। ମନ ମୋର କର ପୂରଣ ତ ପଇଲ ତୁଇ, ତ ପଇଲ ତୁଇ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।
ପ୍ରିୟ ସାରସ୍ୱତ ସାଧକ ସାଧିକା ବୃନ୍ଦ, ଆପଣମାନଙ୍କୁ ସପ୍ରେମ ପ୍ରଣାମ। ମୋ ନାମ ସୁଖଦା ପ୍ରଧାନ, ଠିକଣା ବୌଦ୍ଧ। କବିତା ଶୀର୍ଷକ ତଅପୋଇ। ସାଧବ ଘରର ସାତ ଭାଇଙ୍କର ତଅପୋଇ ଥିଲା ହୃଦୟମଣି। ବେପାରୁ ଘରକୁ ଫେରିବା ବେଳକୁ ଆଣୁଥିଲେ ଦ୍ରବ୍ୟ ତା ମନ ଜାଣି। ସାତ ଭାଉଜ ବି ତଅପୋଇ ଉପରେ ଦେଉଥିଲେ ଢାଳି ସ୍ନେହ ସରାଗ। ସାତ ଭାଇ ମଧ୍ୟ ଗୋଟିଏ ଭଉଣୀ, ନଥିଲା କାହାର ମନେ ବିରାଗ। ଥରେ ସାତ ଭାଇ ଦୀର୍ଘ ଦିନ ପାଇଁ ବିଦେଶକୁ ଗଲେ ବେପାର ଅର୍ଥେ। ସେମାନଙ୍କ ଅଳି ଅଳି ଭଉଣୀକୁ ସମର୍ପି ଗଲେ ବୋହୂଙ୍କ ହସ୍ତେ। ପ୍ରଥମେ ପ୍ରଥମେ କିଛି ମାସ ପାଇଁ ପାଳିଲେ ତାହାକୁ ବହୁ ଶ୍ରଦ୍ଧାରେ। ଭାଇମାନଙ୍କର ଦାରୁଣ ବିଚ୍ଛେଦ ଭୁଲି ଯାଇଥିଲା ମନ ହୃଦୟରେ। ଧୀରେ ଧୀରେ ସ୍ନେହ ଶ୍ରଦ୍ଧା କମିଲା, ଭାବସାଗରରେ ପଡ଼ିଲା ଭଟ୍ଟା। ଖାଦ୍ୟ ପାନୀୟରେ ବସ୍ତ୍ରଭୂଷଣରେ କଲେ ଅଭାବ ତା କପାଳ ଫଟା। ବୋହୂ ଘର କାମ ଲଦିଲେ ଉପରେ, ଖାଇବା ପିଇବା ଦେଲେ କମାଇ, ପିନ୍ଧିବାକୁ ଭଲ ନଦେଲେ ବସନ, ରହିଲା ଆଖିର ଲୁହକୁ ପିଇ। ବଡ଼ ଭାଉଜଙ୍କ ଛେଳି ଘରମଣି ଦିନେ ଭୁଲ ବଶେ ଆସିଲା ନାହିଁ। କଟୁ କଥା କହି ମାଡ଼ ଗାଳି ଦେଇ ବନକୁ ପଶିଲେ ନିଷ୍ଠୁରା ହୋଇ। ରାତି ସାରା ଖୋଜି କର୍ମ ଭାଗ୍ୟ ହେଜି ଶୋଇଗଲା କ୍ଳାନ୍ତି ନିଦ୍ରାବଶରେ। ମା ମଙ୍ଗଳାଙ୍କୁ ଉଦ୍ଧରି ଦେବାକୁ ହୃଦୟ ସମରିଲା ଭକ୍ତି ଭାବରେ। ପ୍ରଭାତ ହୋଇଲା, ସୂରୁଜ ଉଇଁଲା, ଛେଳି ରଡ଼ି ରଡ଼ି ଆସିଲା ପାଶ। ତପୋଇ ପିଣ୍ଡରେ ପଶିଲା ପରାଣ, ମଙ୍ଗଳା କଲେ ତା ସଙ୍କଟ ନାଶ। ଠିକ୍ ସେଇଦିନ ଭାଇ ସାତ ଜଣ ବିଦେଶ ବେପାରୁ ଗୃହ ମୁଖରେ ଫେରୁଥିଲେ ଘେନି ଧନରତ୍ନମଣି, ଭରିଥିଲା ମନ ହୃଦୟ ସୁଖରେ। ତଅପୋଇ କଥା ବିଚ୍ଛେଦର ବ୍ୟଥା ଅକସ୍ମାତ ଦେଖା ହେଲା ଘାଟରେ। ସୁନ୍ଦର ଦେହଟା ହୋଇଅଛି କଣ୍ଟା, ମଳିଯୁକ୍ତ ଚିରା ବସ୍ତ୍ର ଶରୀରେ। ଦୁଃଖରେ ସୁଖରେ ଭାବ ସରାଗରେ ପାଛୋଟି ଆଣିଲେ ଲଗାଇ ହୃଦେ। ବଡ଼ ଛଅ ବୋହୂ ଅତ୍ୟାଚାର ବହୁ, ବିସ୍ମୟ କ୍ରୋଧରେ ଅନ୍ତର କାନ୍ଦେ। ଦେବୀ ବେଶ ହୋଇ ରହିଲା ତପୋଇ, ହାତରେ ଥିଲା ତା ଛୁରିକା ତୀକ୍ଷ୍ଣ। ବୋଇତ ବନ୍ଦାଣ ବେଳେ ନାକମାନ, ବୋହୂ ଛଅଙ୍କର କଳା ଛେଦନ। ସାତ ଭାଇ ଯାକ ସାନ ଭାଉଜଙ୍କୁ ସ୍ନେହ ଶ୍ରଦ୍ଧା ପାଇଁ କଲେ ସମ୍ମାନ। ତାଙ୍କରି ହସ୍ତରେ ସୁଖେ ସମର୍ପିଲେ ଆଣିଥିବା ବସ୍ତ୍ର ଭୂଷଣମାନ। ଅନ୍ୟାୟ କର୍ମର ଭୋଗିଲେ ଫଳ, ଛଅ ବୋହୂ ଯାକ ମାଗିଲେ କ୍ଷମା। ମଙ୍ଗଳାଙ୍କ ନାମେ ନେଲେକ ଶପଥ, ପୁନର୍ବାର ଭୁଲ ହେବନି ଜମା। ନିର୍ଯାତନା ସହି ହୃଦୟ ଧୈର୍ଯ୍ୟ ବହି କ୍ଷମା ଦେଲା ତାର କ୍ଷମା ଗୁଣରେ। ତପୋଇ ହର୍ଷିତା ହୋଇଛି ପୂଜିତା ବିଘ୍ନ ବିନାଶିନୀ ଦେବୀ ଭାବରେ। ନମସ୍କାର।
ଜୟ ଜଗନ୍ନାଥ। ବିରଞ୍ଚି ନାରାୟଣ ନାୟକ, ନେଟଙ୍ଗା, ଭଞ୍ଜନଗର, ଗଞ୍ଜାମରୁ। ଆଜିର କବିତା ଶୀର୍ଷକ ତଅପୋଇ। ସାଧବ ରାଜା ଘର କଥା ତଅପୋଇ କାହାଣୀ। ସାତ ଭାଇରେ ଥିଲା ଗୋଟେ ଅଲି ଅଳି ଭଉଣୀ। ଧନ ଦୌଲତ ଅଭାବ ନଥିଲା ତାଙ୍କଠାରେ। ପୁରି ଉଠୁଥିଲା ସେ ଘର ପରସ୍ପର ସ୍ନେହରେ। ଭଉଣୀ ତଅପୋଇ ଥିଲା ଅତି ଗେଲବସର। ସାତ ଭାଇ ମା ବାପାଙ୍କ ଥିଲା ଅତି ଆଦର। ସାତ ଭାଉଜ ତା ସେବାରେ କରୁନଥିଲେ ହେଳା। ସୁନା ଝୁଲଣେ ଝୁଲୁଥାଇ ସାଧବାଣୀର ବାଳା। ସାଙ୍ଗସାଥି ମେଳେ ଦିନେ ସେ ଖେଳୁଥିଲା କୁଲେଇ। ବିଧବା ବ୍ରାହ୍ମଣୀ ବୁଢ଼ୀଟେ ଆସି ଦେଲା କନ୍ଦେଇ। ସାଧବ ଘରର ଝିଅ ତୁ, ମୁହେଁ ତୋ ଲାଜ ନାହିଁ। ଖେଳୁଛୁ ବାଉଁଶ କୁଲେଇ ସାଧବ ଝିଅ ହୋଇ। ପୂର୍ଣ୍ଣ ସୁନା ଚାନ୍ଦ ଗଢ଼ିବେ କହ ବାପାକୁ ଯାଇ। ଖେଳିବୁ ସୁବର୍ଣ୍ଣ ଚାନ୍ଦ ତୁ ଆଣିଦେଲେ ଗଢ଼େଇ। ତଅପୋଇ ମନ ଦୁଃଖରେ ଉଆଁସେ ଫେରି ଯାଇ। ପଲଙ୍କରେ ଲୋଟି କାନ୍ଦଇ ଶୁଭଇ କଇଁ କଇଁ। ବାପା ବୋଉ ଭାଇ ଭାଉଜ ହୋଇଲେ ଆଶ୍ଚମ୍ବିତ। କାରଣ ପଚାରି ବୁଝିଲେ ସର୍ବେ ହେଲେ ଚକିତ। ଏଛାର କଥାକୁ ରୁଷିଛୁ ମା ଲୋ ତଅପୋଇ। ଗଢ଼େଇ ଦେବି ପୂର୍ଣ୍ଣ ଚାନ୍ଦ ବାପା ଦେଲେ ବୁଝେଇ। ଜ୍ୟୋତିଷ ବ୍ରାହ୍ମଣ ଡକେଇ ଚାନ୍ଦ ଗଢ଼ା ଚାଲିଲା। ଅର୍ଦ୍ଧ ଚାନ୍ଦେ ବାପା ମରିଲେ, ପୂର୍ଣ୍ଣ ଚାନ୍ଦେ ମା ମଲା। ଆସିଲା ଅନୁକୂଳ ବେଳ ବାଣିଜ୍ୟ କାରବାରେ। ସାତ ଭାଇ ନେବେ ବୋଇତ ଦରିଆ ଆରପାରେ। ବୁଝାଇ ସୁଝାଇ କହିଲେ ସାତ ବୋହୂଙ୍କୁ ଡାକି, ଲାଗିଲା ତଅପୋଇ ତାକୁ ଥିବ ଯତନେ ରଖି। ରଖୁଥିଲେ ତାକୁ ଯତନେ ସାତ ଭାଉଜ ମିଶି, କ୍ଷୀରସର ଯାଚି ଝୁଲଣେ ଝୁଲାଉଥିଲେ ହସି। ବିଧବା ବ୍ରାହ୍ମଣୀ ବୁଢ଼ୀଟା ଦେଖି ସହି ନ ପାରି, ଛଅ ବୋଉ କାନେ ଫୁଙ୍କିଲା ମନ୍ତର ବିଷ କରି। ପୋଷିଛ ନାଗୁଣୀ ଅଣ୍ଟିରେ ଦିନେ ମାରିବ ଚୋଟ, ବେଳ ଥାଉ ଥାଉ ଦେଖଲୋ ତାର ମରଣ ବାଟ। ବଡ଼ ବୋଉ ବଡ଼ ଝାଣ୍ଟୁଣୀ, ନାହିଁ ତା ଦୟା ମାୟା, ପଶିଲା ମୁଣ୍ଡରେ ଚଡ଼କ ସତ କଥା ତ ଏହା। ଭିଆଇଲେ କୂଟ ଚକ୍ରାନ୍ତ ଛଅ ବୋହୂ ଏକାଠି, ଛେଳି ଜଗାଇଲେ ବନସ୍ତେ ବାଘ ଖାଇବ ଚାଟି। ଅଳଙ୍କାର ମାନ ଦେହରୁ ଗୋଟି ଗୋଟି କାଢ଼ିଲେ, ଚିରା ଛିଣ୍ଡା କନା ପିନ୍ଧେଇ ବଣକୁ ତଡ଼ିଦେଲେ। ଖାଇବାକୁ ଦେଲେ ବାସନେ ମୂଷା ମାଟି ତା ପାଇଁ। କାନ୍ଦି କାନ୍ଦି ଦିନ ବିତିଲା ବଣେ ଛେଳି ଜଗଇ। ସାନ ବୋହୂ ଅତି ଦୟାଳୁ ତଅପୋଇ ଜୀବନ, ଲୁଚି ଲୁଚି ତାକୁ ଖୁଆଏ ନିଜ ଭୁଞ୍ଜିବା ଅନ୍ନ। ହତଭାଗିନୀର ଦିନେ ତା ଘର ମଣି ହଜିଲା, ଖୋଜି ନ ପାଇ ତଅପୋଇ ରାତି ଅଧେ ଫେରିଲା। ବଡ଼ ବୋଉ ଲାତ ଗୋଇଠା ମାରିଦେଲା ତଡ଼େଇ, ଘର ମଣି ମୋର ନ ଆଣି ଘର ଫେରିବୁ ନାହିଁ। ମା ମଙ୍ଗଳାକୁ ସୁମରି ତଅପୋଇ ଚାଲଇ, ଅନ୍ଧାର ରାତିରେ ବନସ୍ତେ କଇଁ କଇଁ କାନ୍ଦଇ। ମଙ୍ଗଳା ମାଙ୍କ କୃପାରୁ ବୋଇତ ଲାଗେ କୂଳେ, ନାରୀର କାନ୍ଦଣା ଶୁଭଇ ଠିକ୍ ସେତିକି ବେଳେ। ଅନ୍ଧାର ଘୋର ବନସ୍ତରେ ନାରୀ କିଏ ପିଚାସି, ଠାବ କରନ୍ତି ତଅପୋଇ କାନ୍ଦେ ବିକଳେ ବସି। ଭଉଣୀକୁ ଦେଖି ଭାଇଙ୍କ ମଥା ଘୂରି ପଡ଼ଇ, ପଚାରି ବୁଝିଲେ କାରଣ ଏ ଦଶା କାହା ପାଇଁ। ସାଧବ ସାତ ବୋହୂ ଆସି ବୋଇତ ବନ୍ଦାଇଲେ, ତଅପୋଇ ଛଅ ଭାଉଜ ନାସାକୁ ଛେଦିଦେଲେ। ସାନ ଭାଉଜକୁ କୋଳେଇ କାନ୍ଦଇ ତଅପୋଇ, ସାନ ଭାଉଜ ତା ନୟନ ବଞ୍ଚିଥିଲା ତା ପାଇଁ। ଭାଇ ଭଉଣୀଙ୍କ ମିଳନ ଦେଖି ସରଗ ଶଶୀ, ଅଜାଡ଼ିଲା ଫୁଲ ବରଷା ସର୍ବେ ହୋଇଲେ ଖୁସି। ମା ମଙ୍ଗଳାଙ୍କ ଅପାର କରୁଣାର ଭରସା, ଭାଦ୍ରବରେ ଖୁଦୁରୁକୁଣୀ ଯିଏ କରଇ ଓଷା। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଜ୍ୟୋତିର୍ମୟୀ ଦାସ, ଗୁଣପୁର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ମୋର ଆଜିର କବିତାର ଶୀର୍ଷକ ତଅପୋଇ। ତଅପୋଇ ଲୋ ତଅପୋଇ, ତଅପୋଇ ଲୋ ତଅପୋଇ, ଅଭିଶପ୍ତା ସ୍ୱର୍ଗ ଅପ୍ସରା ତୁହି, ଜନମିଲୁ ତନୟବନ୍ତ ଓ ଶକୁନ୍ତଳା ସାଧବଙ୍କ ଦୁହିତା ହୋଇ। ସାତ ପୁତ୍ର ମଧ୍ୟେ ତୁ ଏକ ହିଁ ଦୁହିତା, ସମାଜକୁ କେତେ ଶିକ୍ଷା ଦିଏ ତୋ ଗାଥା। ମନ ପକାଇ ଦିଏ ପୂର୍ବ କାଳେ ନୌବାଣିଜ୍ୟର କଥା। ଭାଇ ଭଉଣୀଙ୍କ ସ୍ନେହ ପ୍ରେମର ସମ୍ପର୍କର ଏ କାହାଣୀ, ଭାବଭକ୍ତି ବ୍ରତନିଷ୍ଠା କଥା ହୁଏ ବଖାଣି। ମାତାଙ୍କ ସୁଦୟା ପ୍ରପଞ୍ଚକାରୀଙ୍କ ମାୟା, ସମାଜକୁ ଦିଏ ଦିଗ୍ଦର୍ଶନ। ଅବାଟରେ ଗଲେ କି ଫଳ ମିଳେ, ସତ୍ୟର ନ୍ୟାୟର ହୁଏ ସମ୍ମାନ। ତଅପୋଇ ଲୋ ତଅପୋଇ, କନ୍ୟା ବୋଲି ତୁ ନୁହେଁ ରେ ଦୁର୍ବଳା। ନିଜ ନିଷ୍ଠା ନିଜ ତପ ଅଦମ୍ୟ ସାହସରେ କରିଛୁ ବ୍ୟଭିଚାରୀଙ୍କ ମୁହଁ କଳା। ମର୍ତ୍ତ୍ୟ ରଙ୍ଗମଞ୍ଚରେ ସାଧାରଣ ମନୁଷ୍ୟର ଅଭିନୟ, ଅଭିନୟ ସାରି ଫେରିଛୁ ତୁ ପୁଷ୍ପକ ବିମାନେ ସ୍ୱଗୃହ। ଗେହ୍ଲି ଝିଅର ଜିଗରରେ ସୁନା ଚାନ୍ଦ ଗଢ଼ା, ଅଧା ଚାନ୍ଦେ ବାପା ପୁରା ଚାନ୍ଦେ ମଲେ ମା। ଘୋଟିଲା ଜୀବନରେ ଦୁର୍ଭାଗ୍ୟର କଳା ଛାୟା, ଭାଇ ଛାଡ଼ିଗଲେ ଭାଉଜଙ୍କ ପାଶେ ବାଣିଜ୍ୟକୁ ଦୂର ରାଇଜେ। ଭାଇ ଛାଡ଼ିଗଲେ ଭାଉଜଙ୍କ ପାଶେ ବାଣିଜ୍ୟ କରିବାକୁ ଦୂର ରାଇଜେ। ତଅପୋଇ ଲୋ ତଅପୋଇ, ଭାଉଜମାନେ ବିଧବା ବ୍ରାହ୍ମଣୀ କଥାରେ ଉନ୍ମତ୍ତ। ଭାଉଜମାନେ ବିଧବା ବ୍ରାହ୍ମଣୀ କଥାରେ ଉନ୍ମତ୍ତ। କେତେ ହନ୍ତସନ୍ତ କଲେ ତୋତେ ଯେ, କେତେ ହନ୍ତସନ୍ତ। ବଣକୁ ପଠାନ୍ତି ଅନ୍ନ ନ ଦିଅନ୍ତି, ଛେଳି ଜଗାଉଥାନ୍ତି। ବଣକୁ ପଠାନ୍ତି ଅନ୍ନ ନ ଦିଅନ୍ତି, ଛେଳି ଜଗାଉଥାନ୍ତି। ଘରମଣି ଛେଳି ହଜିବାରୁ ତୁହି, ଘରମଣି ଛେଳି ହଜିବାରୁ ତୁହି ଘୋର ବର୍ଷାରେ ବନେ ଯାଇଥାନ୍ତି।
ବନେ ଯାଇଥାନ୍ତି। ଦେଖି ରମଣୀଙ୍କ ମଙ୍ଗଳା ମାତାଙ୍କୁ ଓଷା ବ୍ରତ ମନାସିଲୁ ଭାଇଙ୍କ ଶୁଭ କାମନା କରି, ଭାଇଙ୍କ ଶୁଭ କାମନା। ଭକ୍ତିରେ ବସ ଖୁଦୁରୁକୁଣୀ ମା, ତୋପରେ ହୋଇଲେ ତାଙ୍କ ସୁଦୟା, ତୋପରେ ହୋଇଲା ତାଙ୍କ ସୁଦୟା। ଭାଇ ଫେରିଲେ ଶିରୀ ଫେରିଲା ତୋ ଜୀବନେ, ଭାଇ ଫେରିଲେ ଶିରୀ ଫେରିଲା ତୋ ଜୀବନେ। ବ୍ୟଭିଚାରୀ ଦଣ୍ଡ ପାଇଲା, ବ୍ୟଭିଚାରୀ ଦଣ୍ଡ ପାଇଲା। ଭାଉଜ ଦୁଷ୍ଟ ଭାଉଜମାନେ ପାଇଲେ ଦଣ୍ଡ, କିନ୍ତୁ ସାନ ଭାଉଜଟିର କଥା କାଳ କାଳକୁ ରହିଲା। ମାତାଙ୍କ କୃପାରୁ ପାଇଲୁ ସବୁ ଫେରି, ମାତାଙ୍କ କୃପାରୁ ତୁ ପାଇଲୁ ସବୁ ଫେରି। ପୁଣି ସୁଖେ ବିତିଯାଏ କେତେ ଦିନ ତୋହରି, ସୁଖେ ବିତିଯାଏ କେତେ ଦିନ ତୋହରି। ସମୟ ଆସି ହେଲା ଦଣ୍ଡାୟମାନ, ଆସିଲେ ସ୍ୱର୍ଗରୁ ବିମାନ, ଆସିଲା ସ୍ୱର୍ଗରୁ ବିମାନ। ସ୍ୱର୍ଗକୁ ଗଲୁ ତୁ ଫେରି, ସ୍ୱର୍ଗକୁ ଗଲୁ ତୁ ଫେରି। ତଅପୋଇ ଲୋ ତଅପୋଇ, ତୋ ଅଭିଶପ୍ତା ଅପ୍ସରୀ, ତୁ ଅଭିଶପ୍ତା ଅପ୍ସରୀ, ଧରାରେ ବିଜେ କରିଥିଲୁ ସାଧାରଣ ମର୍ତ୍ତ୍ୟବାସୀଙ୍କ ପରି, ସାଧାରଣ ମର୍ତ୍ତ୍ୟବାସୀଙ୍କ ପରି। ନମସ୍କାର।
ମୁଁ ଶ୍ରୀ ବରିଷ୍ଠ ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବାରପାଲିପଡ଼ା, ବଲାଙ୍ଗୀର। ମୋର କବିତା ଶୀର୍ଷକ ବିଶ୍ୱକର୍ମା। ଯେତେବେଳେ ବିଷ୍ଣୁ ସୃଷ୍ଟି କରିଲେ ପାଳନ, ଦେବତାଙ୍କ ମଧ୍ୟେ କାର୍ଯ୍ୟ କଲେ ସୁବଣ୍ଟନ। ଧନଭାର କୁବେର, ମୃତ୍ୟୁରେ ସମନ, ମୃତ୍ୟୁଭାର ସମନ, ଅଶ୍ୱିନୀ କୁମାର ମଧ୍ୟ କାମଭାର ମଦନ। ଦେବଶିଳ୍ପୀ ରୂପେ ଖ୍ୟାତି ଲଭି ବିଶ୍ୱକର୍ମା, ନିର୍ମାଣ କାର୍ଯ୍ୟ ହୋଇଲେ ସେ କରି କର୍ମା। ଯେତେ ସବୁ ଦେବସ୍ତ୍ର କରିଲେ ନିର୍ମାଣ, ସୂର୍ଯ୍ୟଙ୍କ ତେଜକୁ କାଟି ଗଢ଼ି ସୁଦର୍ଶନ। ରାଜା ଇନ୍ଦ୍ରଦ୍ୟୁମ୍ନ ଦେଶେ ଯେତେକ ବଢ଼େଇ, ଦାରୁ ବ୍ରହ୍ମରେ ତିଳେ ନପାରି ଖୋଦେଇ, ନିଆଣ ସବୁ ତାଙ୍କର ହେଲା ଚୁରମାର, କେହି ଗଢ଼ି ନ ପାରିଲେ ଜଗତ ଠାକୁର। ବିଶ୍ୱକର୍ମା ବୃଦ୍ଧ ରୂପେ ହେଲେ ଉପଗତ, ବୃଦ୍ଧ କୋଠା ମଧ୍ୟେ ଗଢ଼ିଥିଲେ ଜଗନ୍ନାଥ। ଶ୍ରୀମନ୍ଦିର ବରଜିଣ ଲକ୍ଷ୍ମୀ ଯେତେବେଳେ ସମୁଦ୍ର କୂଳରେ ଦେବୀ ରହି ସ୍ତୁତି କଲେ, ତାଙ୍କୁ ପ୍ରସନ୍ନ ହୋଇଣ ବିଶ୍ୱକର୍ମା ଦେବ ଚାରୁହର୍ମ୍ୟ ନଗରୀରେ ତୋଳିଦେଲେ ଯବ। ଦେବତାଙ୍କ ସଭା ପାଇଁ ଏ ସୁଧର୍ମା ସଭା ଗଢ଼ିଥିଲେ ଯତ୍ନରେ ଦିଶେ ମନଲୋଭା। ଶ୍ରୀକୃଷ୍ଣଙ୍କ ଆଦେଶରେ ସମୁଦ୍ର ମଧ୍ୟରେ ନିର୍ମାଣିଲେ ଦ୍ୱାରକାକୁ ଅତ୍ୟନ୍ତ ସୁନ୍ଦରେ। ଯୋଜନ ଯୋଜନ ବ୍ୟାପୀ ଚାରୁହର୍ମ୍ୟଶାଳା, ସାଗର ଲହରୀ ଯହିଁ କରୁଥାଏ ଖେଳା, କରୁଥାଏ ଖେଳା। ଆଜି ମଧ୍ୟ ବିରାଜୁଛି ସାଗର ଗର୍ଭରେ, ପ୍ରଧାନମନ୍ତ୍ରୀ ଦେଖି ଅଛନ୍ତି ସ୍ୱଚକ୍ଷୁରେ। ସୁବର୍ଣ୍ଣମୟ ନଗରୀ ତାଙ୍କରି ନିର୍ମାଣ, ସେହି କଟକ ରାଜା ଥିଲା ଦଶାନନ। ଯେତେ ସବୁ ପ୍ରସ୍ତରର ବିଚିତ୍ର ମନ୍ଦିର, ବିଶ୍ୱକର୍ମା ସେ ସବୁର ଦକ୍ଷ କାରିଗର। ବିଶ୍ୱକର୍ମା ସେ ସବୁର ଦକ୍ଷ କାରିଗର। ବିଶ୍ୱକର୍ମା ସେ ସବୁର ଦକ୍ଷ କାରିଗର। ନମସ୍କାର, ଜୟ ଜଗନ୍ନାଥ।